2018 ମସିହା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ତରଭା ବିଜ୍ଞାପିତ ଅଞ୍ଚଳରେ ଚିଲଡ୍ରେନ୍ ପାର୍କ ଉଦ୍ଘାଟିତ ହୋଇଥିଲା। ଏହି ଅଞ୍ଚଳରେ ପାର୍କଟିଏ ପାଇଁ ବାରମ୍ବାର ଦାବି କରୁଥିଲେ ସ୍ଥାନୀୟ ଲୋକେ। ପାର୍କ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ରକ୍ଷଣାବେକ୍ଷଣ ଅଭାବରୁ ଅନାବନା ଘାସରେ ଭରି ରହିଛି ପାର୍କ, ଯାହାଦ୍ୱାରା ଲୋକେ ପାର୍କ ମଧ୍ୟକୁ ଯିବାକୁ ଆଗ୍ରହ କରୁନାହାନ୍ତି। ସହର ମଧ୍ୟରେ ଏକ ପାର୍କ ରହିଛି, ତାହା ନ କହିବା ଭଲ। ସେଠାରେ ହାତୀ, ଘୋଡ଼ା, ପଶୁପକ୍ଷୀ ମୂର୍ତ୍ତିଗୁଡ଼ିକ ଅନାବନା ଘାସ, ବର୍ଜ୍ୟବସ୍ତୁରେ ଭରପୁର ରହିଛି। ସରକାର ପାର୍କ ନିର୍ମାଣ କରୁଛନ୍ତି ସତ, ରକ୍ଷଣ ଅଭାବରୁ କାମରେ ଲାଗୁନାହିଁ। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।